ଓମ୍। ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବପଗାମସ୍ତକେ ଭାଲେ ଭାଲ ବିଦୁର୍ଗଲେ ଚ ଗରଳಂ ଯସ୍ୟ ରାଶି ବ୍ୟାଲରାମ୍ ସୋୟଂ ଭୂତି ବିଭୂଷଣଃ ସୁରବର ସର୍ବାଧିପୋ ସର୍ବଦାಂ ସର୍ବ ସର୍ବଗତ ଶିବଃ ଶଶିନିଭಂ ଶ୍ରୀଶଙ୍କର ପାତୁ ମାମ୍। ମହାପ୍ରଭୁ ଆଶୁତୋଷ ଅକର୍ମ କର୍ମଦାୟକ ଭାଗ୍ୟଦାୟକ ଯୋଗୀରାଜ ମହାପ୍ରଭୁ ଶଙ୍କର ଭଗବାନ, ଆପଣଙ୍କ ଚରଣାର ବିନ୍ଦରେ କୋଟି ପ୍ରଣାମ। ହେ ମହାପ୍ରଭୁ, ହେ ଆଶୁତୋଷ, ହେ ମହାଦେବ, ଆପଣଙ୍କ ଚରଣରେ କୋଟି ପ୍ରଣାମ ଜଣେଇ ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜିର ଯେଉଁ ବିଷୟବସ୍ତୁ ରହିଛନ୍ତି ଆତ୍ମହତ୍ୟା, ଏ ଆତ୍ମହତ୍ୟାରେ ମହାପ୍ରଭୁ ହେ ମହାରୁଦ୍ର ଆପଣ ହିଁ ଭକ୍ତକୁ ମୋକ୍ଷ ପ୍ରଦାନ କରିବାର ବାଟ ଦେଖେଇଥାନ୍ତି। ସେଇଥିପାଇଁ ମହାପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ ପ୍ରଥମେ ସ୍ତୁତି କରି ଆଜିର ବିଷୟବସ୍ତୁକୁ ଆମେ ଆରମ୍ଭ କରୁଛୁ, ଆତ୍ମହତ୍ୟା। ତେବେ ଆସନ୍ତୁ ଆଉ ବିଳମ୍ବ ନ କରି ଆମେ ଏ ମନୁଷ୍ୟ ଜୀବନର ସଂସାରୀମାନଙ୍କର ଏ ଯେଉଁ ଘୃଣ୍ୟ କର୍ମ ଆତ୍ମହତ୍ୟା, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ଏ ଆତ୍ମହତ୍ୟା ମନୁଷ୍ୟ ଜନ୍ମ ପାଇ ସମସ୍ତଙ୍କର ବିଚାର କରିବାର ଅଛି। ମନୁଷ୍ୟ ଜନ୍ମ ହେଉଛି କେବଳ ଗୋଟିଏ ଜନ୍ମ, ସବୁକିଛି ବିଚାର କରିବାର କ୍ଷମତା ହେଉଛି ମନୁଷ୍ୟର। ଅର୍ଥାତ୍ ମୃତ୍ୟୁ ପରେ ପ୍ରେତ ହେଇ ଦୁଃଖ, ନରକ, କଷ୍ଟ ଭୋଗ ଏସବୁ ଆପଣଙ୍କୁ କେମିତି ହେଇ ପ୍ରଭୁଙ୍କ ପାଖରେ ଭିକ୍ଷା ମାଗୁଛୁ, ଆପଣଙ୍କୁ ଏ ଭୋଗ ନ ପଡ଼ୁ। ତିନି ପୁରେ କୋଉଠି ତ ଟିକେ ବାସ ମିଳୁ ଟିକେ। ମାନବ ଶରୀର ଦୁର୍ଲଭ ଶରୀର, ସେ ଶରୀର ପ୍ରାପ୍ତ କରି ଇହଲୋକ ଆଉ ପରଲୋକ ଯେମିତି ସୁଖ ଶାନ୍ତିମୟ ହେବ ସେ କଥା ସମସ୍ତେ ଜାଣିବା ଦରକାର ଆଉ ଶିଖିବା ମଧ୍ୟ ଦରକାର। ଦୁଃଖ ସନ୍ତାପରେ ସନ୍ତୁଳି ହୋଇ ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନେ ହେଉଛନ୍ତି ମହାପାପୀ। ଶାସ୍ତ୍ର ପ୍ରମାଣ କରନ୍ତି ଆଜ୍ଞା। ପାପ କ'ଣ ଆଜ୍ଞା? ପାପ ବୋଲି ଆପଣ କାହାକୁ ଭାବୁଛନ୍ତି ପାପ? ଶିଶୁ ହତ୍ୟା, ନର ହତ୍ୟା, ଗୋ ହତ୍ୟା, ବ୍ରାହ୍ମଣ ହତ୍ୟା, ପିତୃମାତୃ ହତ୍ୟା, ଭଗ୍ନୀ ହତ୍ୟା, ଭାତୃ ହତ୍ୟା, ଏ ଆଠ ହତ୍ୟା ହେଉଛି ସବୁଠାରୁ ମହାପାପ। କିନ୍ତୁ ଏ ଆଠ ହତ୍ୟା ଠାରୁ ସବୁଠାରୁ ମହାପାପ, ବିଶାଳ ପାପ ହେଉଛି ଯଦି ଆପଣ ଆତ୍ମହତ୍ୟା କରୁଛନ୍ତି। କୌଣସି ମାନସିକ ଚାପ, ଶାରୀରିକ ଚାପ, ପାରିବାରିକ ଚାପ, ଯାହା ବଳରେ ବି ଆପଣ କରନ୍ତୁ, ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆତ୍ମହତ୍ୟା ଭଳି ଘୃଣ୍ୟ ପାପ ଜୀବନରେ କେବେ ବି କରନ୍ତୁ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ କେବଳ ଏଠି ମଞ୍ଚ ଅଭିନୟ କରୁଛନ୍ତି। ଅଭିନୟ ସାରିଲା ପରେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ନିଜ ଘରକୁ ବାହୁଡ଼ିବେ। ତେଣୁ ନିଜ ଘରକୁ ବାହୁଡ଼ିଲା ବେଳକୁ ଆପଣଙ୍କ ପାଇଁ ଯେଉଁମାନେ ଆତ୍ମହତ୍ୟା କରିଥିବେ ସବୁ ଦ୍ୱାର ବନ୍ଦ ହେଇଯିବ, ଆପଣଙ୍କୁ କୋଉଠି ବି ଜାଗା ମିଳିବନି, ଆପଣଙ୍କୁ କୋଉଠି ଜାଗା ମିଳିବନି, ଆପଣ ଅତୃପ୍ତ ଆତ୍ମା ହେଇ ଘୁରି ବୁଲିବେ। ବୋଲେ ସଚ୍ଚିଦାନନ୍ଦ ଦରବାର କି। ଶାସ୍ତ୍ର ପ୍ରମାଣ କଲେ, ଯେଉଁ ବ୍ୟକ୍ତି ଆପେ ଜୀବନ ନାଶଇ ତାକୁ ତିନି ପୁରେ ବାସ ଯେ ନ ମିଳଇ।
ତିନି ପୁରେ ବାସ ଯେ ନ ମିଳଇ, ତାକୁ ତିନି ପୁରେ ବାସ ଯେ ନ ମିଳଇ। ଗୋଟେ ହେଉଛି ସ୍ୱର୍ଗପୁର, ଗୋଟେ ହେଉଛି ମର୍ତ୍ତ୍ୟପୁର, ଗୋଟେ ହେଉଛି ପାତାଳପୁର। ଏ ତିନି ପୁରରେ ତାକୁ କେହି ପୁରେଇ ଦେବେନି ଆଜ୍ଞା। ଆତ୍ମହତ୍ୟା ଯିଏ କରିବ, ଆତ୍ମହତ୍ୟା ଦ୍ୱାରା ନିଜେ ନିଜର ଦୁର୍ଗତିକୁ ନିମନ୍ତ୍ରଣ ଆପଣ କରିଲେ। ଆପଣ କ'ଣ ଏଇ ଯୋଉ ଶରୀର, ଶାସ୍ତ୍ର ପ୍ରମାଣ କରିଲେ ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ଏ ଶରୀର ଥିଲେ କେତେ ଧର୍ମ କରିବେ, କେତେ ନ୍ୟାୟ କରିବେ, କେତେ ଆଧ୍ୟାତ୍ମିକ ପରିବେଶରେ ଆପଣ ନିଜକୁ ନିୟୋଜିତ କରିପାରିବେ। ଆଉ ପୁଣି ଶରୀରକୁ ଆପଣ କ'ଣ କରୁଛନ୍ତି? ଆତ୍ମହତ୍ୟା। ଅର୍ଥାତ୍ ଆପଣ ନିଜେ ନିଜ ହାତରେ ମୋ ପ୍ରଭୁ ଭଗବାନଙ୍କୁ ଦୁଇ ଚାବୁଡ଼ା ମାରିବା ସହିତ ସମାନ ହେଲା। ଅର୍ଥାତ୍ ଆତ୍ମା ନାରାୟଣଙ୍କୁ ଆଘାତ କରିବା ଅର୍ଥ ଆତ୍ମହତ୍ୟା। ଆଜ୍ଞା, ଶରୀର ଥିଲେ ଆଜ୍ଞା ଯେତେ କଷ୍ଟ ଥିବ ସେ କଷ୍ଟ ସମାଧାନ ବାଟ ଦେଖେଇ ଦେଇପାରିବ, କିନ୍ତୁ ଶରୀରକୁ ନିଜେ ନିଜେ ତୁମେ ନଷ୍ଟ କରିଦେଲେ ବହୁ ପାପ ମିଳିଥାଏ। ଆଉ ଇଏ ଭଗବାନଙ୍କ ଦରବାରରେ ତୁମେ କ'ଣ ହେଇଗଲ ନା ଦୋଷୀ ହେଇଗଲ, ଦୋଷୀ ହେଇଗଲ, ଦୋଷୀ ହେଇଗଲ। ମନୁଷ୍ୟ ଆଜ୍ଞା କେତେବେଳେ ଆତ୍ମହତ୍ୟା କରେ? ମନୁଷ୍ୟ ଆତ୍ମହତ୍ୟା କରେ ସେତିକି ବେଳେ ଯେତିକି ବେଳେ ଆଜ୍ଞା ତାର ଆଧ୍ୟାତ୍ମିକ ଜ୍ଞାନର ପରିସମାପ୍ତି ହେଇଯାଏ। ଜୀବନରେ ଯିଏ ଥରେ ବି ହେଲେ ଆଧ୍ୟାତ୍ମିକ ଶକ୍ତିକୁ ନିଜ ଭିତରେ ଜାଗ୍ରତ ନ କରିପାରେ, ସେଇଭଳି ବ୍ୟକ୍ତି କେବଳ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରେ। ଆମେ ଆଲୋଚନା କରୁଥିଲେ ଆଜି ହେଉଛି ସବୁଠାରୁ ମୂଲ୍ୟବାନ ବିଷୟବସ୍ତୁ, ଆଧ୍ୟାତ୍ମିକତାବାଦୀର ଶ୍ରେଷ୍ଠ ପାହାଚ ବିଷୟବସ୍ତୁ ହେଉଛି ଆତ୍ମହତ୍ୟା। ଶ୍ରୀମଦ ଭାଗବତ, ସଂସ୍କୃତ ଶ୍ରୀମଦ ଭାଗବତ ପ୍ରମାଣ କରିଛନ୍ତି ଇଏ ଆତ୍ମହତ୍ୟାକୁ ନେଇକିନି କ'ଣ ଶାସ୍ତ୍ର ଯେ ଥରେ ପଢ଼ିଥିବ, କାରଣ କୋଉ ଶାସ୍ତ୍ର ସିଏ? ଇଏ ଶାସ୍ତ୍ର ଏସବୁ ଶାସ୍ତ୍ର ନୁହେଁ, ପରମ ଶାସ୍ତ୍ର ଭାଗବତ ପଢୁ ଯେ ଥିବ ତାକୁ ନିତ୍ୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପରମ ଶାସ୍ତ୍ର ଭାଗବତ। ଇଏ ହେଉଛି ପରମ ଶାସ୍ତ୍ର ଭାଗବତ। କଣ ପ୍ରମାଣ କରିଲେ? କଣ ନା ଅପୂର୍ବ ଭାବରେ ଇଏ ଆତ୍ମହତ୍ୟାର ସୋପାନକୁ ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ, ଯାହା ନାରାୟଣଙ୍କ ମୁଖ ନିଃସୃତ ବାଣୀ, ଅତି ସୁନ୍ଦର ଶ୍ଲୋକଟିଏ। ଆପଣମାନେ ସମସ୍ତେ ମନେ ରଖନ୍ତୁ ଶ୍ଲୋକଟିକୁ, ଜୀବନରେ ନିଶ୍ଚିତ ଭାବରେ ଆପଣ କାମ ଦେବ। କଣ ସିଏ ଆଜ୍ଞା? ଅତି ସୁନ୍ଦର ଶ୍ଲୋକ। ନୃମାଦ୍ୟಂ ନୃଦେହମାଦ୍ୟಂ ସୁଲଭಂ ସୁଦୁର୍ଲଭಂ ପ୍ଲବଂ ସକଳବଂ ପ୍ଲବଂ ସୁକଲ୍ପଂ ଗୁରୁକର୍ଣ୍ଣଧାରಂ ମୟାନୁକୂଲେ ନ ନବସ୍ୱତେ ରିତଂ ପୁନଃ ଭବାବ୍ଧି ନ ତରେ ସାତ୍ମ ପୁନଃ ଭବାବ୍ଧିಂ ନ ତରେ ସ ଆତ୍ମ।
ଦେଖନ୍ତୁ, ଶାସ୍ତ୍ରକାର ମାନେ ସମସ୍ତ ଆଧ୍ୟାତ୍ମିକବାଦ, ଯିଏ ଇଏ ସଂସାରର ଗୁରୁ ବୋଲି ଯାହାକୁ ମନାଯାଏ, ଯଦି ଆଜି ସଂସାରରେ ଧର୍ମ ବୋଲି ଜିନିଷ କିଛି ବଞ୍ଚି ରହିଛି, ତେବେ ଏଇ ଶ୍ରୀମଦ ଭାଗବତ ପାଇ। ଯଦି ସଂସାରକୁ ବିପଦ ନ ଆସୁଛି, ତେବେ ସେଇ ଶ୍ରୀମଦ ଭାଗବତ ଆଉ ଗୀତା ପାଇ। ଶ୍ରୀମଦ ଅର୍ଥାତ୍ ଏ ଭାଗବତ, ଯାହା ଭଗବାନଙ୍କର ଚରିତ୍ର, ଭଗବାନଙ୍କର ଅଙ୍ଗ, ଭଗବାନଙ୍କ ହୃଦୟ ଭାଗବତ। ସେ ଭାଗବତ ପ୍ରମାଣ କଲେ ଦେଖନ୍ତୁ, ନୃଦେହମାଦ୍ୟಂ ଭାଗବତ ପ୍ରମାଣ କରୁଛନ୍ତି, ସୁଲଭ ସୁଦୁର୍ଲଭ। ରେ ମଣିଷ, ନୃଦେହ ମାଧ୍ୟମ, ମଣିଷ ଦେହଟା କେବଳ ସୁଲଭ ନୁହେଁ, ବହୁ ଦୁର୍ଲଭ, ଦୁର୍ଲଭ, ଦୁର୍ଲଭ। କାରଣ ମନୁଷ୍ୟ ପାଖରେ, କାହିଁକି ତା ନା ମନୁଷ୍ୟ ନା, ମନୁଷ୍ୟ ପାଖରେ ଅଛି କିଏ ନା ମନୁ, ଅର୍ଥାତ୍ ମଣି ଯୁକ୍ତ ଈଶ। ମଣି ଅଛି କାହା ପାଖରେ ନା ମନୁଷ୍ୟ ପାଖରେ। କୋଉ ମଣି? ସେ ହଉଛି, ନା ହଉଛି ତାର ପରଶମଣି ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ କୃଷ୍ଣଲାଲ କନ୍ୟାଙ୍କୁ ମା ଯଶୋଦାରାଣୀ ଦିନେ କାର୍ତ୍ତିକ ମାସର ପବିତ୍ର ମାସରେ ଯୋଉଠି ଡଙ୍ଗାରେ ଦୀପଦାନ କରନ୍ତି ସମସ୍ତେ, ସେଦିନ ବ୍ରଜବାସୀରେ, ବ୍ରଜନଗରୀରେ ମା ଯଶୋଦାରାଣୀ କୃଷ୍ଣଲାଲ ଭଗବାନଙ୍କୁ ନେଇଯାଉଛନ୍ତି। ରେ କାହ୍ନା, ଚାଲ ମୋ ସହିତ ଚାଲ, ଯିବୁ ଚାଲେ। କୋଉଠିକି? ମହାରାଣୀ ଯଶୋଦେ କାହ୍ନାକୁ ନେଇଯାଉଛନ୍ତି ନଦୀ ପ୍ରଦେଶକୁ, ଯମୁନା ନଦୀ କୂଳକୁ। ଯମୁନା ନଦୀରେ ଦେଖୁଛନ୍ତି, ଆଉ କ'ଣ ଦେଖୁଛନ୍ତି ଜାଣନ୍ତି? ମା ଯଶୋଦାଙ୍କ ସହିତ ଅନେକ ବ୍ରଜବାସିନୀ ମା ମାନେ କ'ଣ କରୁଛନ୍ତି ନା ଦୀପଦାନ କରୁଛନ୍ତି। ଭଗବାନ କାହ୍ନାଲାଲ ଭଗବାନ, କୃଷ୍ଣଲାଲ ଭଗବାନ, ଯିଏକି ହଟିଆ ଠାକୁର, ନଟିଆ ଠାକୁର, ଯାହାକୁ ଦେଖିଦେଲେ ସମସ୍ତ ପାପ ଚୋରି ହେଇଯାଏ, ସେ ଆଜି ମାନବତାର ଧାରଣ କରି ମା ଯଶୋଦାଙ୍କର ପବିତ୍ର ଭାବର ସ୍ନେହରେ ମଜ୍ଜି ଯାଉଛନ୍ତି। କ'ଣ କରୁଛନ୍ତି ଜାଣିଛନ୍ତି? କାହ୍ନା ଯେତେ ସବୁ ଦୀପ ଭାସୁନଥିଲା କି, ସେ ଦୀପକୁ ବାଡ଼ିରେ ଗୋଟାରେ ଗୋଟେ ଟାଣି ଆଣିକିନି ତଳେ ପକଉଛନ୍ତି ଆଜ୍ଞା। ମା ଯଶୋଦାଙ୍କର ନଜର ପଡ଼ିଗଲା କାହ୍ନା ଉପରେ। କାହ୍ନା, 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 ଗୋଡ଼ ଖସିଯିବ, ଯମୁନା ନଦୀରେ ତୋ ପାଦ ଖସିଯିବ, ଖସିଯିବ, ଖସିଯିବ। କାହ୍ନା କ'ଣ କରୁଛି? ମା, ଏଠି ଯୋଉ ଦୀପ, ଇଏ ଯୋଉ ଦୀପ, କାହ୍ନାରେ ତୁ ଏ ଦୀପ ଗୁଡାକ କାହିଁକି ଆଣି ଏକାଠି କରୁଛୁ? ଦୀପ ତ ତା ବାଟରେ ଯାଉଛି, ତୁ କାହିଁକି ଆଣି ଏକାଠି କରୁଛି? ମା, ମୁଁ ଦେଖୁଛି ଏ ଯମୁନା ନଦୀରେ ଯେତେ ଯେତେ ଦୀପ ଚାଲିଛନ୍ତି ନା, କେତେ ଗୁଡ଼ିଏ ଦୀପ ଲିଭି ଯାଇଛି, କିନ୍ତୁ ମୁଁ ଯେହେତୁ ଏ ବ୍ରଜବାସୀ, ଏ ଗୋପପୁରରେ ମୁଁ ଯେହେତୁ ବିରାଜମାନ, କାହ୍ନା ଯେହେତୁ ବିରାଜମାନ, କାହ୍ନା କେତେବେଳେ ହେଲେ କାହା ଦୀପକୁ ଲିଭେଇବା ପାଇଁ ଚେଷ୍ଟା କରେ ନା। କାହ୍ନା ସବୁବେଳେ ଚେଷ୍ଟା କରେ ତାର ଇଏ ରଚିତ ସଂସାର ଭିତରେ ସଂସାରୀ ମାନଙ୍କର ସମସ୍ତ ଦୀପ ପ୍ରଜ୍ୱଳିତ ହେଇ ଉଠୁ। ସେଇଥିପାଇଁ କାହ୍ନା ତ ମୋର ସବୁଠାରୁ ବଡ଼ ଚୋର। ନଟବର जिसका नाम है, नटखट जिसका काम है, ओ बाबा इतने सुंदर प्रभु को मेरे बार बार प्रणाम है। इतने सुंदर प्रभु को मेरे बार बार प्रणाम है। नटवर जिसका नाम है, नटवर जिसका नाम है, नटवर जिसका नाम है, नटवर जिसका नाम है। हरि बोल, हरि बोल, हरि बोल। प्रेम है, अरे प्रेम हुआ, प्रेम हो, ये प्रेम रे भगवान। राधे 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 राधे। कृष्ण जिसका नाम है, गोप जिसका धाम है, कृष्ण जिसका नाम है, गोप जिसका धाम है, इतने सुंदर प्रभु को मेरे बार बार प्रणाम है। नटवर जिसका नाम है, नटखट जिसका काम है, नटवर जिसका नाम है, नटखट जिसका काम है, इतने सुंदर प्रभु को मेरे बार बार। ସେ ଭଗବାନ କ'ଣ କରନ୍ତି ନା ଦୀପ ସମସ୍ତଙ୍କ ଜଳିବା ପାଇଁ ଚାହାନ୍ତି। ଆଜି ସେଇ ଭଗବାନ ଅନ୍ତର ଭିତରେ ଆତ୍ମା ନାରାୟଣ ଅଛନ୍ତି। ଯେ ଆତ୍ମା ନାରାୟଣ ଅଛନ୍ତି, ଇଏ ଆମ ଭିତର ଯୋଉ ଦୀପଟି ଜଳୁଛି, ଭାଗ୍ୟର ଜ୍ୟୋତି, ଭାଗ୍ୟ ଦୀପ ଜଳୁଛି, ସେ ଭାଗ୍ୟ ଦୀପକୁ କେହି ଲିଭେଇବା ପାଇଁ ଚେଷ୍ଟା କରନ୍ତୁନି। ଭଗବାନ ଯେତେ ମଣିଷ ଅପରାଧ କରିଥାଉ, ଭଗବାନ କହନ୍ତି ମୋ ନାମକୁ ଯିଏ ଥରେ ଜପି ଦିଏ କ'ଣ ହୁଏ ନା ମୁଁ ତାର ସମସ୍ତ ପାପକୁ ନଷ୍ଟ କରିଦିଏ। ଯୋଉ ଭଗବାନ ଏତେ ସମସ୍ତ ପାପକୁ ନଷ୍ଟ କରିଦେବେ, ତେବେ ତୁ ଡର କାହାକୁ, ଭୟ କାହାକୁ କରିକିରି ତୋର ଏଇ ଅମୂଲ୍ୟ ଜୀବନକୁ ତୁ ଆଜି ନଷ୍ଟ କରିଦେଉଛୁ। ଆମେ ଆଲୋଚନା କରୁଥିଲେ ଆତ୍ମହତ୍ୟା। ଆମେ ନିଜେ ନିଜେ ଭଗବାନଙ୍କ ସହିତ ଆମେ ଖେଳ ଖେଳୁଛେ, ଭଗବାନଙ୍କ ପାଖରେ ଦୋଷୀ କରୁଛେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆତ୍ମହତ୍ୟା ଭଳି ଜଘନ୍ୟ ପାପ ଆପଣ କରନ୍ତୁ ନାହିଁ, ଆପଣଙ୍କୁ ନର୍କରେ ବି ସ୍ଥାନ ମିଳିବ ନାହିଁ। ଆଜ୍ଞା ଦେଖନ୍ତୁ, ଇଏ ଭାଗବତର ପଦ। ଆଉ କ'ଣ ନା ପ୍ଲବମ ସୁକଳ୍ପମ ଗୁରୁ କର୍ଣ୍ଣଧାରಂ। ପ୍ଲବମ ବୋଲେ ନୌକା। ଇଏ ସଂସାରରେ ଇଏ ନୌକା ହଉଛି କ'ଣ ନା ମନୁଷ୍ୟ ଶରୀର। ସମୁଦ୍ର, ସଂସାର ଯଦି ସମୁଦ୍ର ହୁଏ, ସମୁଦ୍ର ଭିତରେ ଜାହାଜ ହଉଛି କିଏ ନା ମନୁଷ୍ୟ। ମନୁଷ୍ୟର ଏ ଜାହାଜକୁ ଚଲେଇବା ପାଇଁ କିଏ ଅଛନ୍ତି? କୁଶଳ କର୍ଣ୍ଣଧାରା ଯାହାକୁ ମିଳିଛି। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟକୁ ଶିକ୍ଷା ଦେବା ପାଇଁ, ଦୀକ୍ଷା ଦେବା ପାଇଁ, କାର୍ଯ୍ୟରେ ସାଧନା ଆଣିବା ପାଇଁ, ଆଉ ନିଜକୁ ପରିବର୍ତ୍ତନ କରିବା ପାଇଁ ଯୋଉ ଟିଚର ଅର୍ଥାତ୍ ଶିକ୍ଷକ କେବଳ ମନୁଷ୍ୟକୁ ମିଳିଛି ନା। ତେଣୁ ମନୁଷ୍ୟ ପାଖରେ ଯୋଉ ଗୁରୁ ଅଛନ୍ତି, ପରମ ଗୁରୁ ଅଛନ୍ତି, ପରାତ୍ପର ଗୁରୁ ଅଛନ୍ତି, ପରମେଷ୍ଠି ଗୁରୁ ଅଛନ୍ତି, ସଦ୍ଗୁରୁ ଅଛନ୍ତି। ସେ ସଦ୍ଗୁରୁ ହଉଛନ୍ତି କିଏ ନା ସେ ହଉଛନ୍ତି ଭଗବାନ ଶଙ୍କର ଭଗବାନ କି, ଯିଏ କର୍ପୂର ଗୌରଂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଯିଏ ସବୁବେଳେ ପୈଧବଳ ଶାନ୍ତ ମୂର୍ତ୍ତି, ଆଉ ଯିଏ କରୁଣାର ଅବତାର। ଯଦି ଆମେ ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କୁ ଆମେ ଉପାସନା କରୁ, ତେବେ ଆମେ ଯୋଉ ପାପୀ, ଯୋଉ କରୁଛେ ସୁଇସାଇଡ ଆତ୍ମହତ୍ୟା, ସେ ଆତ୍ମହତ୍ୟା କରିବାରୁ ଆମେ ପଛକୁ ଆସିପାରିବା। ଆତ୍ମହତ୍ୟା କଲେ ମିଳିବ କ'ଣ? ଦୁଃଖ ଦୂର ହେଇଯିବ? ଆପଣଙ୍କର ଶୂନ୍ୟ ସ୍ଥାନ କିଏ ପୂରଣ କରିଦେବ? ନା ନା ନା। ତଥାପି ବି ଶାସ୍ତ୍ର ଭାଗବତ କହିଲେ କ'ଣ, ଯଦି ଏ କର୍ଣ୍ଣଧାର ମଧ୍ୟ ସକ୍ଷମ ହେଇପାରୁନାହାନ୍ତି, ତା ଭିତରେ ବି ଯଦି ପରିବର୍ତ୍ତନ ଟିକେ ଭଗବାନ ଶଙ୍କରଙ୍କ ମନ୍ଦିରକୁ ଆପଣ ଯାଇପାରୁନାହାନ୍ତି, ତାହେଲେ କ'ଣ ହଉଛି? ମୟାନୁକୂଲେ ନବସ୍ୱତେରିତଂ। ଯଦି ସଂସାର ରୂପକ ଜାହାଜ ଭିତରେ ନୌକା ଚଳେଇବା ଦାୟିତ୍ୱ ଯୋଉ ସଦ୍ଗୁରୁଙ୍କର, ସେ ସଦ୍ଗୁରୁ ନୌକା ଚଳଉ ଚଳଉ ଯଦି ବିଶାଳ ଭାବରେ ମହାବାତ୍ୟା ରୂପକ ପବନ ଆସେ, କାଳେ ସେ ଜାହାଜକୁ ଠେଲି ଫୋପାଡ଼ି ଦେବ। ସେଥିପାଇଁ ତାଙ୍କ ଉପରେ ଅଛନ୍ତି କିଏ ଜାଣିଛନ୍ତି? ଭଗବାନ ଯୋଗେଶ୍ୱର ପରଂ ବ୍ରହ୍ମ ନାରାୟଣ, ଯିଏକି ଆମ ଜାହାଜକୁ କୂଳରେ ଆଣି ପହଞ୍ଚେଇ ପାରିବେ। ଏଭଳିଆ ସତ୍ୱ ଥିବା ସତ୍ତ୍ୱେ ଯୋଉ ଲୋକ ଆତ୍ମହତ୍ୟା କରେ, ସେ ଲୋକକୁ ନର୍କରେ ବି ସ୍ଥାନ ମିଳିବନି। ଈଶାବସ୍ୟ ଉପନିଷଦ ପ୍ରମାଣ କରିଲେ, ଈଶା ଉପନିଷଦ ଆସୂର୍ଯ୍ୟ ନାମ ତୋ ଲୋକା ଅନ୍ଧେନ ତମସାବତା। ଏହା ଅସୁରମାନଙ୍କର ପ୍ରସିଦ୍ଧ ଲୋକ ଅଟେ। ସେଠାରେ ସମସ୍ତ ଆତ୍ମା ଅଜ୍ଞାନ ତଥା ଦୁଃଖ କ୍ଲେଶ ଗହନ ଅନ୍ଧକାର ଦ୍ୱାରା ଆଚ୍ଛାଦିତ। ସେମାନେ ଏଭଳି ଆତ୍ମାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତି ଏବଂ ଏ ଆତ୍ମା ଶାନ୍ତି ହେଇପାରେ ନା, ଅତୃପ୍ତ ହେଇ ଚାରିଆଡ଼େ ବୁଲେ। ଅର୍ଥାତ୍ ଭଗବାନଙ୍କୁ ଶିକ୍ଷା ମିଳିଲା କ'ଣ? ଯୋଉ ଲୋକଟା ଭଗବାନ ବୋଲି ବିଶ୍ୱାସ କରୁନାହିଁ, ସେଇ ଲୋକଟା ହିଁ ଆତ୍ମହତ୍ୟା କରିବ। ତେବେ ସମୟ ତ ନିର୍ଦ୍ଦେଶ ଦେଲେଣି, ଆପଣମାନଙ୍କ ପାଖରେ ଆମେ ସମସ୍ତେ ଅନୁରୋଧ କରିବୁ, କେହି ହେଲେ ଆତ୍ମହତ୍ୟା ଭଳି ଜଘନ୍ୟ ପାପ କରନ୍ତୁ ନାହିଁ। ମାତ୍ର 2 ମିନିଟ୍ ନାମ ନିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, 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 ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।